କରୋନା ଟିକା ନେବାକୁ କାହାରିକୁ ବାଧ୍ୟ କରାଯାଇପାରିବ ନାହିଁ। ସରକାର କେବଳ ନୀତି ପ୍ରଣୟନ କରିପାରିବେ, ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ପାଇଁ କିଛି ସର୍ତ୍ତ ରଖିପାରିବେ, କିନ୍ତୁ କାହାକୁ କରୋନା ଟିକା ନେବାକୁ ବାଧ୍ୟ କରିପାରିବେ ନାହିଁ। ଟିକା ନେଇନଥିବା ବ୍ୟକ୍ତି ସର୍ବସାଧାରଣ ସ୍ଥାନକୁ ଯାଇପାରିବେ ନାହିଁ ବୋଲି କେତେକ ରାଜ୍ୟ ଲଗାଇଥିବା କଟକଣା ଠିକ୍ ନୁହେଁ, ଏହା କହିଛନ୍ତି ସୁପ୍ରିମକୋର୍ଟ। ସମ୍ବିଧାନର ଧାରା 21 ଅନୁସାରେ ପ୍ରତ୍ୟେକ ବ୍ୟକ୍ତି ନିଜର ଶାରୀରିକ ସୁସ୍ଥତା ପ୍ରତି ଯତ୍ନବାନ ହେବା ମୌଳିକ ଅଧିକାର ପରିସରଭୁକ୍ତ। ତେଣୁ ବାଧ୍ୟତାମୂଳକ କରୋନା ଟିକାଦାନ ଉପରେ ପୁନଃ ସମୀକ୍ଷା କରିବାକୁ କର୍ତ୍ତୃପକ୍ଷ ଏବଂ ସମସ୍ତ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ସରକାରଙ୍କ ସାମ୍ପ୍ରତିକ ଟିକାକରଣ ବ୍ୟବସ୍ଥା ବ୍ୟକ୍ତିବିଶେଷର ଶାରୀରିକ ଅସୁସ୍ଥତା, ଅମ୍ଳଜାନ ସ୍ତର ହ୍ରାସ, ମୃତ୍ୟୁହାର ଏବଂ ବିଶେଷଜ୍ଞଙ୍କ ମତାମତର ବିଚାରକୁ ନେଇ ପ୍ରସ୍ତୁତ ହୋଇନଥିବା କୋର୍ଟଙ୍କ ହୃଦବୋଧ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ଏକ ନିର୍ଦ୍ଦେଶ ଆସିଲାଣି, ଯେତେବେଳେ କି ବିଭିନ୍ନ ରାଜ୍ୟରେ କୁହାଯାଉଛି ବୁଷ୍ଟର ଡୋଜ୍ ନେବା ପାଇଁ, କିନ୍ତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହୁଛି ଟିକା ପାଇଁ କାହାକୁ ବି ବାଧ୍ୟ କରାଯାଇପାରିବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ 190 କୋଟି ଡୋଜ ନେଲା ପରେ ଏବଂ ଦୁଇ ଦୁଇଟା ଡୋଜ କମ୍ପ୍ଲିଟ ହୋଇ ବୁଷ୍ଟର ଡୋଜ ନେଇଗଲା ପରେ ବର୍ତ୍ତମାନ ସୁପ୍ରିମକୋର୍ଟର ବାଧ୍ୟତାମୂଳକ କିମ୍ବା ସରକାରଙ୍କ ବାଧ୍ୟତାମୂଳକ ଆଉ ଦରକାର ନାହିଁ। ଲୋକମାନଙ୍କର ସଚେତନତା ସେତିକି ହେଇଗଲାଣି ବୋଲି ଆମେ ଆଶା କରୁଛେ। କାହିଁକିନା ଆମେ ଟିକାର ମହତ୍ଵ କେତେ ଆମେ ବିଗତ ଓମିକ୍ରନ ସମୟରେ ତୃତୀୟ ଲହର ସମୟ ଜାଣିସାରିଛେ। ଯଦି ଆମକୁ ନୂଆ ନୂଆ ଭ୍ୟାରିଏଣ୍ଟ ବିରୁଦ୍ଧରେ ଲଢେଇ କରିବାର ଅଛି, ନିହାତି ଭାବରେ ଟିକାକରଣକୁ ଅଧିକ ଆମେ ବ୍ୟାପକ କରିବାକୁ ପଡିବ, ତ୍ୱରାନ୍ୱିତ କରିବାକୁ ପଡିବ, ଅଧିକାରୁ ଅଧିକା ଲୋକ ସାମିଲ ହବାକୁ ପଡିବ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରାୟ କଥା କୁହନ୍ତୁ କିମ୍ବା ସରକାରଙ୍କ ବାଧ୍ୟତାମୂଳକ କୁହନ୍ତୁ, ସେଗୁଡ଼ା ସବୁ ଅଲଗା ଜିନିଷ। କିନ୍ତୁ ଆମେ ସଚେତନ ହବା ଦରକାର ଯେ ଆମ ପାଇଁ ଟିକାର ମହତ୍ଵ କେତେ, ଟିକାର ଉପାଦେୟତା କେତେ ଏବଂ କଣ ସମସ୍ତେ ବୁଝି ସାରିଲେଣି। ତେଣୁ ସେଥିପାଇଁ ଯେତେ ଲୋକମାନେ ବେଶୀ ହଇରାଣ ନ ହୁଅନ୍ତୁ କିମ୍ବା ଆମେ ଯୋଉ ଆପଣ ଏୟାରପୋର୍ଟରେ କୁହନ୍ତୁ କିମ୍ବା ମଲରେ, ମାର୍କେଟ କମ୍ପ୍ଲେକ୍ସ, ଏସବୁ ଜାଗାରେ ଯୋଉ ଦୁଇଟି ଟିକାର ସାର୍ଟିଫିକେଟ ଦେଖେଇଲେ ସେମାନଙ୍କୁ ଏଣ୍ଟ୍ରି ମିଳୁଥିଲା, ସେ ସବୁ ଜିନିଷକୁ ଟିକେ ଦୂର କରିଛନ୍ତି। ଲୋକମାନଙ୍କର ସ୍ୱାଭାବିକ ଜୀବନ ପ୍ରକ୍ରିୟା କିମ୍ବା ଦୈନନ୍ଦିନ ଜୀବନକୁ ଆଉ ଟିକେ କୋହଳ କରିବା ଲାଗି କରିଛନ୍ତି। କିନ୍ତୁ ଆମେ ସେଥିପାଇଁ ସାବଧାନ ହବା ଦରକାର ଯେ ଆମେ ଟୀକା ନେବା ନିହାତି ଆବଶ୍ୟକ। ଆମ ଟୀକାଟା ଆମ ସ୍ୱାସ୍ଥ୍ୟ ପାଇଁ ଦରକାର, ଆମେ ସ୍ୱାସ୍ଥ୍ୟ ପାଇଁ ସଚେତନ ହବା। ଯେମିତି ଆପଣ କହିଲେ, ସ୍ୱାସ୍ଥ୍ୟର ସମସ୍ତଙ୍କର ସ୍ୱାସ୍ଥ୍ୟ ଯୋଉ ଅଧିକାର ଅଛି, ସେଇଟା ବି ଗୋଟେ ଆମର ଲ ଅଛି। ତେଣୁ ହାଇକୋର୍ଟ, ମାନ୍ୟବର ହାଇକୋର୍ଟକୁ ଆମେ ନିଷ୍ପତ୍ତିକୁ ଆମେ ସମ୍ମାନ ଦବା। ସେ ଗୋଟେ ଲ ହିସାବରେ ନେଇଛନ୍ତି, କିନ୍ତୁ ଯଦି ଆମେ ହେଲ୍ଥ ଉପରେ ଯିବା, ନିଜର ପ୍ରୋଟେକ୍ସନ ଉପରେ ଯିବା, ତେଣୁ ଆମ ମାନଙ୍କ ପାଇଁ ଟୀକା ନିହାତି ଆବଶ୍ୟକ। ଆମେ ଦୁଇଟି ଡୋଜ ନେଇ ସାରିଲେଣି, ବୁଷ୍ଟର ଡୋଜ ଯଥାଶୀଘ୍ର କମ୍ପ୍ଲିଟ କରିବା, ପିଲାମାନଙ୍କୁ ବି ଟୀକା ଦେବା। କାହିଁକିନା ଯେତେବେଳେ ଆମେ ଗୋଟେ ସମ୍ଭାବ୍ୟ ଚତୁର୍ଥ ଲହରକୁ ଆଶଙ୍କା କରୁଛେ, ହୁଏତ ସେତେ ଭୟାବହ ନ ହେଇପାରେ, କିନ୍ତୁ କେବେ ଆସିବ, କଣ ଆସିବ କହିବା କଷ୍ଟକର। କିନ୍ତୁ ତା ପୂର୍ବରୁ ଆମକୁ ଟୀକା ନେବା ନିହାତି ଆବଶ୍ୟକ। ଆମକୁ ଜାଣିବା ଦରକାର ଏଇଟା ଗୋଟେ ଆମ ପାଇଁ ଗୋଟେ ଅମୋଘ ଅସ୍ତ୍ର କିମ୍ବା ଗୋଟେ ଏଇ କରୋନା ଯୋଦ୍ଧାର ଗୋଟେ ସଞ୍ଜୀବନୀ କହିଲେ ଭୁଲ ହବନି। କାହିଁକିନା ଗୋଟେ କରୋନା ଲହରୀ ସରିଛି କିମ୍ବା ପ୍ରକୋପ ସରିଛି, କିନ୍ତୁ କୋଭିଡ ତ ଆମ ସହିତ ରହିଲା। କୋଭିଡ ବିରୁଦ୍ଧରେ ଆମକୁ ଲଢେଇ କରିବାକୁ ପଡିବ, ଦୀର୍ଘ ଦୀର୍ଘ ବର୍ଷ ଧରି ଟୀକା ନେବା ନିହାତି ଆବଶ୍ୟକ। ତେଣୁ ଆମେମାନେ ଆଗଭର ହେଇ ଟୀକା ନେବା, ଆମକୁ କୌଣସି ସୁପ୍ରିମକୋର୍ଟ କିମ୍ବା କୌଣସି ସରକାରଙ୍କର ବାଧ୍ୟ ଦରକାର ନାହିଁ। ଆମେ ଅଲରେଡି ଦେଢ ବର୍ଷ ଉପରେ ଆମେ ଟୀକାକରଣ କରେଇ ସାରିଲେଣି, ବିଭିନ୍ନ ପ୍ରକାର ଟୀକା ଆମେ ନେଇ ସାରିଲେଣି। ଆପଣ କୋଭାକ୍ସିନ, କୋଭିସିଲ୍ଡ, ସ୍ପୁଟନିକ ଭି, କୋର୍ଭେଭାକ୍ସ, କୋଭାଭାକ୍ସ, ଜାଇକୋଭ ଡି ବିଭିନ୍ନ ଟୀକା ଲଞ୍ଚ ହେଲାଣି। ସବୁ ଟୀକାର ଆମେ ଉପାଦେୟତା ଦେଖିଛେ, ଟ୍ରାଏଲ ହିସାବରେ ଆମେ ଦେଖିଛେ ତାର କେତେ ଏଫିକାସି ରହୁଛି, ଏଫିକାସି ସେଫ୍ଟି ପ୍ରୋଫାଇଲ ଆମେ ଦେଖିଛେ। ତେଣୁ ଆଉ କିଛି ମନରେ ଦ୍ୱନ୍ଦ୍ୱ ନ ରହି ଆମେ ସମସ୍ତେ ଟୀକା ନେବା ନିହାତି ଆବଶ୍ୟକ। ଆମମାନଙ୍କୁ ସଚେତନ କରାଇବା ନିହାତି ଦରକାର ଏବଂ ଯେତେବେଳେ ନ୍ୟାୟାଳୟ ନିଷ୍ପତ୍ତି ନେଇଛନ୍ତି, ସେ ଦାୟିତ୍ୱ ଆମମାନଙ୍କୁ ଦେଇଦେଇଛନ୍ତି। ବର୍ତ୍ତମାନ ଜବରଦସ୍ତି କରାଯାଉଥିଲା କିମ୍ବା ବାଧ୍ୟତାମୂଳକ କରାଯାଉଥିଲା, କିନ୍ତୁ ଏବେ ଆମେ ସଚେତନ, ଆମେ ଆଗଭର ହେଇ ନବା। ଏବେ କୌଣସି ସରକାର କିମ୍ବା ନ୍ୟାୟାଳୟ କିଛି ମୁଣ୍ଡ ପୁରେଇବେନି। ତେଣୁ ଆମେ ଟୀକା ନବା ଆମ ସ୍ୱାସ୍ଥ୍ୟ ପାଇଁ ନିହାତି ଆବଶ୍ୟକ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ନ୍ୟୁରୋଲୋଜିଷ୍ଟ, ସମ୍ ହସ୍ପିଟାଲରୁ ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ବା ପରାମର୍ଶ ଯେତିକି ଗୁରୁତ୍ୱପୂର୍ଣ୍ଣ ରହୁନାହିଁ, ଆମେ କେତେ ସଚେତନ, କେତେ ସତର୍କ ତାହା ବର୍ତ୍ତମାନ ଦେଖିବାର କଥା ରହୁଛି। ଯେତେବେଳେ ଆମେ ତିନୋଟି ଲହର ଦେଇ ଆସିଛେ, ଟିକାର ଉପାଦେୟତା କ'ଣ ଆମେ ଅଙ୍ଗେ ଲିଭାଇଛେ, ତେଣୁ ଟିକା ନେବା କେତେ ଜରୁରୀ ତାହା ଆମେ ସ୍ଥିର କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ।